ସମସ୍ତେ କେତେ ସୁଖରେ ରହୁଛନ୍ତି। ମା, ତୁ ଫେରିଆ, ମା, ତୁ ଫେରିଆ।
ପିଲାମାନେ, ଆଜି ଯାହା ପଢ଼ା ହେଇଥିଲା ମନେ ଅଛି? ଆଜି ଆମେ ଏଇ
ସ୍ପିକରଟା ଟିକେ ଦେଇଦଉନ ରେ।
ଅନ୍ କର। ଏଇ ଚିତ୍ରଟା କଣ ଦେଖିଲ? ଆଉ ତମ ନାଁ କହିଲ? ତମ ନାଁ କହିଲ? ତମ ନାଁ କହିଲ? ତମ ନାଁ?
ସମସ୍ତେ ପାଠ ପଢୁଛନ୍ତି, ସମସ୍ତେ କଲମ ଧରୁଛନ୍ତି, ମୁଁ କଲମ ଧର ହାତରୁ ଝାଡୁ ଧରୁଛି। ଭଗବାନ, ମୋ ଅଧିକାର ମତେ ଦିଅ।
ସ୍ପିକରଟା ଟିକେ ଦେଇଦଉନ ରେ।
ଅନ୍ କର।
ଏଇ ଚିତ୍ରଟା କଣ ଦେଖିଲ? ଆଉ ତମ ନାଁ କହିଲ? ତମ ନାଁ କହିଲ? ତମ ନାଁ କହିଲ? ତମ ନାଁ?
ସମସ୍ତେ ପାଠ ପଢୁଛନ୍ତି, ସମସ୍ତେ କଲମ ଧରୁଛନ୍ତି, ମୁଁ କଲମ ଧର ହାତରୁ ଝାଡୁ ଧରୁଛି। ଭଗବାନ, ମୋ ଅଧିକାର ମତେ ଦିଅ।
ଏବେ ଯୋଉଟା ଦେଇନ କି
ଝିଅ, କଣ ହେଇଛି? କାନ୍ଦୁଛୁ କାହିଁକି? ଉଠିଲୁ, ଉଠିଲୁ, କଣ ହେଇଛି?
ସମସ୍ତଙ୍କର ମା ବାପା ଅଛନ୍ତି, ମୋର କେହି ନାହାନ୍ତି। ମୋ ପାଠ ପଢି ପାରୁନି।
ଓହୋ, ଏଇ କଥା।
ନା, ବଡ଼ ନାହିଁ।
ତୁ କାନ୍ଦ, ମନ ଦୁଃଖ କର।
ସେଇ ସାଇଜର।
ମୁଁ ତୋ ସାଙ୍ଗରେ ଅଛି, ହେଲା? ତୋର ଏଇ ସମାଜରେ ତୋର ଯେମିତି ପରିଚୟ ମୁଁ କରେଇବି, ତୋର ପଢିବାର ଦାୟିତ୍ୱ, ରହିବାର ଦାୟିତ୍ୱ ମୁଁ ନେବି। ବୁଝିଲୁ?
ବ୍ୟାଟେରୀ ଆଣିବ।
ଚାଲ, ମୁଁ ଏବେ ବିଦ୍ୟାଳୟ ଯାଉଛି, ସେଇଠି ମୁଁ ତୋର ନାଁ ଲେଖିଦେବି, ସେଇଠି ପଢିବୁ। ମନ ଦେଇ ପଢିବୁ ତ? ହଉ, ଚାଲ। ଦିଦି।
ଆସନ୍ତୁ, ଆସନ୍ତୁ।
କୁନିର ଟିକେ ଆଡମିସନ ହବ।
ବ୍ୟାଟେରୀ ଧରିକି ପଳେଇ ଆସିବ।
ତମ ନାଁ କଣ?
ଆଉ
କୁନି। ବୁଝିଲ ପିଲାମାନେ, ଆଉ ଗୋଟେ ଭଉଣୀ ତମର ଆସିଲେ, ତାଙ୍କ ନାଁ ହଉଛି କୁନି।
ହଁ।
ଦିଦି, ନାଁ ଲେଖିବେ। କୁନି, ଠିଆ ହେଲୁ। ଆଜିଠାରୁ ତୋର ବିଦ୍ୟାଳୟର ନୂଆ ନାଁ ହଉଛି କିରଣ ବାଳା ସେଠୀ, ବୁଝିଲୁ? ତତେ ସମସ୍ତେ କୁନି ଡାକିବେ, କିନ୍ତୁ ସମସ୍ତଙ୍କର ତାଙ୍କର ଯେମିତି ନୂଆ ନାଁ ଅଛି, ତୋର ବି ସେମିତି ଆଜି ଗୋଟେ ନୂଆ ନାଁ ହେଲା କିରଣ ବାଳା ସେଠୀ, ହେଲା? ଦିଦି ଯେତେବେଳେ ପଚାରିବେ କହିବୁ। ହଉ, ତୁ ଏଇଠି ପଢିବୁ ବସିକି, ମୁଁ ସେଇ ବାହାରେ ଅପେକ୍ଷା କରିଛି, ତୁ ଆସିବୁ, ହେଲା? ହଉ, ପଢ।
ପିଲାମାନେ, କୁନି ବିଷୟରେ ତ ଜାଣିଲ, କୁନି ଗୋଟେ ନୂଆ ଭଉଣୀ ଆସିଲେ ଜାଣିଲ। କୁନି, କହିଲ, ତମ ନାଁ ନିଜେ କହିଲ।
ମୋ ନାଁ ଆଜିଠୁ କିରଣ ବାଳା ସେଠୀ।
ଗୁଡ୍। ବୁଝିଲ? ଏବେ ତାଙ୍କୁ କିରଣ ବୋଲି ଡାକିବ, ହେଲା? ଆଜିଠୁ ଆଜି ପାଠ ପଢା ଆରମ୍ଭ କରିବା, ହେଲା? କହିଲ ଦେଖି, ଏ ଫର କିଏ କହିବ? କିଏ କହିବ?
ମୁଁ କହିବି ଦିଦି।
କହିଲ ଦେଖିବା କିରଣ।
A for apple.
କହିଲ, ଡି ଫର?
ଦିଦି, ମୁଁ କହିବି।
କହିଲ।
D for dog.
ଦେଖିଲ, ତମେ ମାନେ ବି ତା ଭଳି ଭଲ କ୍ୱେଶ୍ଚନର ଆନ୍ସର ଦେଇପାରିବ। ସିଏ ଦେଖ ଭଲ ଆନ୍ସର ଦେଇପାରିଲେ ନା? ତମେ କହିଲ, ଜି ଫର? ଗୁଡ୍। ତମେ କହିଲ।
ଏକ ବର୍ଷ ପରେ।
ଏଇ ପିଲାମାନେ ସବୁ ଦେଖିଲ, ଗୋଟେ ନୂଆ ଆମ ପେପରରେ ଆଜି ଆମର ଯୋଉ କୁନି ବୋଲି ଆମେ କହୁଛନ୍ତି କିରଣ ବାଳା, ସିଏ ଆଜି ସ୍କଲାରସିପ ପାଇଛି।
ତମେ ସ୍କଲାରସିପ ପାଇଛ, ତା ପାଇଁ ଗୋଟେ ତାଳି ମାର।
ଦିଦି, ଦିଦି, ଦିଦି।
କଣ ହେଇଛି କୁନି, ଆଜି ଏତେ ଖୁସି?
ତୁମେ ଟିକେ ଦେଖୁନ, ଏଠି କଣ ଲେଖା ଯାଇଛି, ଦେଖ।
କଣ ହେଇଛି?
ଦେଖ, ଦେଖ।
ଆରେ ବା କୁନି, ତୁ ସ୍କଲାରସିପ ପାଇଛୁ?
ହଁ ଦିଦି।
ଓହୋ, କେତେ ଖୁସି! ଜାଣିଛୁ କୁନି, ସ୍କଲାରସିପ ପାଇଲେ କଣ ହୁଏ? ତୁ ନା ସ୍କଲାରସିପ ପାଇଲେ ସରକାରଙ୍କ ତରଫରୁ ପଢିବା, ରହିବା ସବୁ ଫ୍ରି, ଜାଣିଛୁ?
ହଁ ଦିଦି। ମୁଁ ପାଠ ପଢିବି, ମୁଁ ବଡ ମଣିଷ ହେବି।
ସେଠି ବହୁତ ବଡ ମଣିଷ ହବୁ, କେବଳ ମନ ଦେଇ ପଢିବା ଦରକାର। ପଢିବୁ ତ?
ହଁ ଦିଦି, ମୁଁ ପାଠ ପଢିବି, ବଡ ମଣିଷ ହେବି।
ସୁନା ଝିଅ। ହଉ, ଆଜି ଅଧିକ ପ୍ରୋଗ୍ରାମ ଅଛି, ଶନିବାର, ମନେ ଅଛି ନା ନାଇଁ ତୋର?
ହଁ।
ଯିବା ଟିକେ ଆଜି ଅଙ୍ଗନବାଡ଼ିରେ ଯାଇକି କହିକି ଆସିବା, ହେଲା? ହଉ ଚାଲ। ପିଲାମାନେ ସବୁ ଆସିଛ? ହଁ, ଆଜି ହଉଛି ଆମର ଅଗଷ୍ଟ ମାସ ଚାଲିଛି। ଆମ ଅଗଷ୍ଟ ମାସର ବିଷୟବସ୍ତୁ ହଉଛି ସୁରକ୍ଷା ଓ କଲ୍ୟାଣ, ବୁଝିହେଲା? ସୁରକ୍ଷା ଆମେ ପ୍ରଥମେ ଜାଣିବା ସୁରକ୍ଷା କଣ। ସୁରକ୍ଷା କହିଲେ ଆମେ ମାନେ ନିଜକୁ କେମିତି ସୁରକ୍ଷିତ ଭାବେ ରଖିବା। ମୁଁ ଛୁଇଁଲି ଆମ ଝିଅକୁ, ତାକୁ ମୁଁ ଏମିତି ଛୁଇଁଲେ, ସ୍ପର୍ଶ କଲି, ତ ଏଇଟା ଆମେ ଭଲ, ଜଣେ ଆମକୁ କେମିତି ଛୁଉଁଛି, ଭଲ ଭାବରେ ସ୍ପର୍ଶ କରୁଛି କି ମନ୍ଦ ଭାବରେ ସ୍ପର୍ଶ କରୁଛି, ସେଇଟା ଆମେ ଜାଣିବା।
ଦିଦି, ଜାଣିଛ ନା? ଏଇ ଯୋଉ ଆମର ଏଇ ଯୋଉ ଭଲ ବ୍ୟବହାର କି ଜଣେ କି ଆମକୁ କିଭଳି ବ୍ୟବହାର କରୁଛି, ଏଟା ଆମ ବିଦ୍ୟାଳୟର ପାଠ ପଢାଯାଏ।
କଣ କୁନି? ହଁ କୁନି, କହିଲୁ କହିଲୁ ଟିକେ ସମସ୍ତଙ୍କୁ।
ମୁଁ କହିବି ନା?
ହଁ, କୁହ।
ସାଙ୍ଗମାନେ, ଜାଣିଛ, ଆଜିକାଲି ତ ତୁମେ ସମସ୍ତେ ଦେଖୁଥିବ, ଖବର କାଗଜରେ ବାହାରୁଛି, ନ୍ୟୁଜରେ ଆସୁଛି, ସମସ୍ତେ କେମିତି ଏବେ ତ ସବୁ ମାନେ ବନ୍ଧୁ କତିରୁ ଆରମ୍ଭ କରି ଘର ଲୋକ, ବାହାର ଲୋକ ସମସ୍ତେ ବି ସମସ୍ତେ କଣ କରୁଛନ୍ତି, ନାରୀମାନଙ୍କୁ ଯେଭଳି ବ୍ୟବହାର କରୁଛନ୍ତି। ତ ଆମେ ଯଦି ସମସ୍ତେ କଣ କରିବା, ଏକାଠି ହୋଇବା, ଯେକୌଣସି ଲୋକ, ଘର ଲୋକ, ବାହାର ଲୋକ, ସମସ୍ତେ ଠାରୁ ଯୋଉମାନେ ଆମକୁ ଆମେ ଜାଣିପାରିଲେ, ଆମ ଅନୁଭବ କରିପାରିଲେ ଯେ ଆମକୁ ସେ ବ୍ୟବହାରଟା ଖରାପ ଲାଗିଲା, ସମସ୍ତେ ଗୋଟେ ହାତ ମାପିକି ତାଙ୍କ ଠାରୁ ଦୂରେଇ ରହିବା। ତାହେଲେ ଆମେ ନିଜକୁ ଆମେ ନିହାତି କଣ କରିପାରିବା? ସୁରକ୍ଷିତ କରିପାରିବା। ସମସ୍ତେ ଏ କଥା ମାନିବ ଆଉ ସମସ୍ତେ ନିହାତି ଗୋଟେ ହାତ ମାପିକି ଅନ୍ୟମାନଙ୍କ ଠାରୁ ରହିବ, ହେଲା?
ଏବେ ଜାଣିଲ ସୁରକ୍ଷିତ କେମିତି ଆମେ ନିଜକୁ ନିଜେ ରଖିବା? ଆରେ ବା, କୁନି ତ ବହୁତ ପାଠ ଜାଣିଗଲାଣି, ସୁନା ଝିଅ। ହଉ, ତା ପାଇଁ ଗୋଟେ ତାଳି ମାର। ଯାଉ ଟିକେ ଟିଭି ଦେଖେ ବସି।
ନମସ୍କାର। ଆଜିର ମୁଖ୍ୟ ସମାଚାର। ସର୍ବଭାରତୀୟ ସ୍ତରରେ ସିଭିଲ ସର୍ଭିସର 11ତମ ସ୍ଥାନରେ ସଫଳତା ହାସଲ କରିଛନ୍ତି ଜଣେ ଓଡ଼ିଶାର ଛାତ୍ରୀ। ତାଙ୍କ ନାଁ ହେଉଛି କିରଣବାଳା ସେଠୀ।
ହେ ଭଗବାନ, କେତେ ବଡ଼ ଖୁସି ଖବର! ହେ ପ୍ରଭୁ, ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ। ମୁଁ ଯୋଉ ଛୁଆକୁ ଛୋଟରୁ ଏତେ ବଡ଼ କରିଛି, ସିଏ ଆଜି କଲେକ୍ଟର ହେଇକି ଆମ ଗ୍ରାମକୁ ଆସୁଛି। ପ୍ରଭୁ, ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ।
ଦିଦି।
ହଁ ମା, କହ।
କଣ କରୁଛନ୍ତି ଦିଦି?
ଏଇ ପା ମା, ଦେଖୁଥିଲି ନ୍ୟୁଜ୍ ଟିକେ।
ଦିଦି, ଜାଣିଛନ୍ତି?
ହଁ, ଜାଣିଛି, ଦେଖୁଥିଲି ପରା। ତୁ କେବେ ଗାଁକୁ ଆସୁଛୁ?
ବାହାରୁଛି, ଏବେ ଯିବି ଦିଦି।
ହଉ, ଶୀଘ୍ର ଆସେ, ମୁଁ ଅନେଇ ରହିଛି। ହଁ, ଆସେ।
ହ୍ୟାଲୋ ମ୍ୟାଡ଼ାମ,
ହଁ, ନମସ୍କାର। କଲେକ୍ଟର ମ୍ୟାଡ଼ାମ ଆସୁଛନ୍ତି। ହଁ, ସେ ସିଆଇକି ଯିବେ, ଟିକେ ସଭା କରିବା, ଆପଣ ପ୍ରସ୍ତୁତ ହେବେ, ହେଇକି ଯିବେ ଆଉ। ହଉ, ଠିକ ଅଛି। ଭଲ ଅଛୁ? ତମେ କେମିତି ଅଛ? ହଁ, ମୁଁ ଭଲ ଅଛି। ଖାଇଛୁ? ହଁ, ମୁଁ ଖାଇଛି। ହଉ ଚାଲ, ଯିବା। ସିସିଆଇରେ ଗୋଟେ ପ୍ରୋଗ୍ରାମ ଆଜି ଅଛି, ସେଠି ସରପଞ୍ଚ ଆସିବେ, ୱାର୍ଡ ମେମ୍ବର ଅଛନ୍ତି, ସିସିଆଇ ମ୍ୟାଡ଼ାମ ଅଛନ୍ତି, ତାଙ୍କୁ ଟିକେ କଥା ହେଇ ଆସିବା, ହେଲା? ହଉ, ଚାଲ।
ଇଆଡ଼େ ଟିକେ ମୁହଁ କରେ, ଇଆଡ଼େ ଆସ। ହଁ।
ହୁଳହୁଳି ପକାଅ।
ଆରେ ଟିକେ ମଝିକୁ ଆସ, ମଝିକୁ। ଓଲଟା ହେଟା, ଓଲଟା ହେଇଛି। ସିଆଇଡି ଲେଖା ହେଇଛି ନା ନାଇଁ?
ସେ କଣଟା ଧରିଛି ମ୍ୟାଡ଼ାମ?
ଲେଖା ହେଇଛି।
ଆପଣମାନେ ସମସ୍ତେ ଜାଣିଛନ୍ତି ନା,
CCI madam ଆଉ ଆମର ସରପଞ୍ଚ, ସମସ୍ତଙ୍କୁ ମୋର ନମସ୍କାର। ଆପଣମାନଙ୍କୁ ପ୍ରଥମେ ମୁଁ ଧନ୍ୟବାଦ ଜଣାଇବି, ମୋତେ ଏତେ ସୁନ୍ଦର ଭାବେ ସ୍ୱାଗତ କରିଥିବାରୁ ଧନ୍ୟବାଦ ଜଣାଇବି। ତାପରେ ମୁଁ ଆଜି ଯଦି ଏଇ ସ୍ଥାନରେ ପହଞ୍ଚିଛି, କେବଳ ଆପଣମାନଙ୍କ ସ୍ନେହ, ଶ୍ରଦ୍ଧା, ଭଲ ପାଇବା ଆଉ ଆଶୀର୍ବାଦ ପାଇଁ ମୁଁ ଆଜି ପହଞ୍ଚି ପାରିଛି। ମୋ ଜୀବନରେ ଏଇ ସ୍ତରରେ ପହଞ୍ଚିବାର ଆଉ ଜଣେ ମୁଖ୍ୟ ଲୋକଙ୍କର ବହୁତ ବଡ଼ ଭୂମିକା ଅଛି, ସେ ହେଉଛନ୍ତି ଆମ ଅଙ୍ଗନବାଡ଼ି ଦିଦି। ତାଙ୍କ ପାଖରେ ମୁଁ ଚିରକୃତଜ୍ଞ। ସିଏ ହିଁ ମୋର ପ୍ରଥମ ଶିକ୍ଷାଦାତ୍ରୀ। ମୁଁ ବହୁତ ବଡ଼ ସ୍ୱପ୍ନ ଦେଖିଥିଲି। ମୁଁ ଆଜି ପିଲାମାନଙ୍କୁ, ସିସିଆଇରେ ଥିବା ପିଲାମାନଙ୍କୁ, ମୁଁ ତ ଏଇଠି ବଢ଼ିଛି, ସେଇ ସିସିଆଇରେ ଥିବା ପିଲାମାନଙ୍କୁ ମୁଁ ଆଜି ମୋ କିଛି ଅନୁଭୂତି କହିବାକୁ ଯାଉଛି। ମୁଁ ଦିନେ ପିଲାଦିନେ ଝାଡ଼ୁ ମାରୁଥିଲି, ବହୁତ ବସି କାନ୍ଦୁଥିଲି। ଦିନେ ଦିଦି ମୋତେ ଦେଖିକି ମୋତେ ତାଙ୍କ ସାହାରା ଦେଇଥିଲେ ବା ପଢ଼ିବା ପାଇଁ ଗୋଟେ ସୁଯୋଗ ଦେଇଥିଲେ, ମାଧ୍ୟମ ସାଜିଥିଲେ। ସେଇ ମାଧ୍ୟମ ପାଇଁ ଆଜି ମୁଁ ବହୁତ ବଡ଼ ବଡ଼ ସ୍ୱପ୍ନ ଦେଖୁଥିଲି, କେମିତି କିନ୍ତୁ କେମିତି ସାକାର କରିବି ଜାଣିପାରୁନଥିଲି। ମୁଁ ଇଚ୍ଛା ସ୍ୱପ୍ନ ଦେଖିଥିଲି, ସେ କୁହନ୍ତି ନା, ଇଚ୍ଛା ଥିଲେ ଉପାୟ ଆପେ ଆସେ। ସେଇଭଳି ଅଙ୍ଗନବାଡ଼ି ଦିଦି ଗୋଟେ ମାଧ୍ୟମ ସାଜିଥିଲେ ଆସିକି ମୋତେ ଏ ସ୍ତରରେ ପହଞ୍ଚେଇବା ପାଇଁ। ତାପରେ ମୁଁ ଆପଣମାନଙ୍କୁ ସମସ୍ତଙ୍କୁ ଅନୁରୋଧ କରିବି, ଆମେ ସମସ୍ତେ ଆଜି ଗୋଟେ ଶପଥ ନେବା। ଶପଥ ନେବା କି ଆମ ଗ୍ରାମରେ ହେଉ କି ଆମ ଆଖି ସାମ୍ନାରେ ଯେଉଁଠି ବି ଆମେ କାହାକୁ ଦେଖୁଛନ୍ତି ଶିଶୁ ଶ୍ରମିକ ଭାବେ, ତାକୁ ଆମେ କେବେ ଅପାଠୁଆ ରହିବାକୁ ଦେବା ନାହିଁ, ତାକୁ ତା ଅଧିକାର ଦେବା। ସମସ୍ତେ ଏବେ ଆମେ ଛିଡ଼ା ହେବା, ସମସ୍ତେ ଶପଥ ନେବା। ଶପଥ ନେବା ଆମେ ଆମ ଗ୍ରାମରେ କିମ୍ବା ଆମ ସାମ୍ନାରେ ଯଦି ଆମେ କୌଣସି ଶିଶୁକୁ
ଆମ ଗ୍ରାମରେ କିମ୍ବା ଆମ ସାମ୍ନାରେ ଯଦି ଆମେ କୌଣସି ଶିଶୁକୁ
ତା ଅଧିକାର ବଞ୍ଚିତ କିମ୍ବା ଅତ୍ୟାଚାରିତ ହେଉଥିବାର ଦେଖିବା,
ତା ଅଧିକାରରୁ ବଞ୍ଚିତ କିମ୍ବା ଅତ୍ୟାଚାରିତ ହେଉଥିବା ଦେଖିବା,
ତାକୁ ଆମେ ତା ମାଧ୍ୟମ ସାଜି
ଆମେ ତା ମାଧ୍ୟମ ସାଜି ତାକୁ ତା ସ୍ତରରେ ପହଞ୍ଚାଇବା।
ତା ସ୍ତରରେ ତାକୁ ପହଞ୍ଚାଇବା। ଏଇଭଳି ଗାଁ, ଗାଁରୁ ରାଜ୍ୟ, ରାଜ୍ୟରୁ ଦେଶ, ଯଦି ଆମେ ଶିଶୁ ଶ୍ରମିକକୁ ହଟେଇବାକୁ ଚାହିଁବା, ଦିନ ଆସିବ ଆଉ ଏ ଶିଶୁ ଶ୍ରମିକ ରହିବ ନାହିଁ। ଶିଶୁ ହିଁ ଆମ।